Hi guys, welcome back to my new vlog. ତ ଗାଇସ୍, ଆଜି ପୁଣି ଥରେ ଆସିଛୁ ଜଙ୍ଗଲ ବୁଲିବାକୁ। ତ ଜଙ୍ଗଲ ବୁଲିବାକୁ ନା ଗାଇସ୍ ମସ୍ତ ଲାଗେ। ତ ଚାଲ ଗାଇସ୍, ଏପଟେ ଯିବା। ସବୁଦିନ ଏପଟେ ହେଉଥିଲା ନା, ତ ଏ ଭିତରେ ଆଜି ପୁରା ଏପଟେ ବୁଲି ବୁଲି ପୁରା ଏପଟକୁ ଆସିବା ହେଲା। ତ ଚାଲ ଗାଇସ୍, ଆଜି ପୁରା ଜଙ୍ଗଲ ଭିତରେ ପୁରା କ୍ରେଜ୍। ଚାଲ ଗାଇସ୍ ଯିବା, ଦେଖିବା କୋଉଠି କୋଉଠି ଜଙ୍ଗଲି ଜାନବର କୋଉଠି ମିଳିଯାନ୍ତି ଦେଖିବାକୁ। ତ ଚାଲ ଗାଇସ୍ ଯିବା। ଜଙ୍ଗଲ ବୁଲିଲେ ତ ଗାଇସ୍ ମସ୍ତ, ପୁରା ମସ୍ତ ଲାଗେ। ତ ଚାଲ ଯିବା। ଆମର ଏଇଠି ଦୁଇଟା ପୁରା ଏକା ଶିକାରିଆ। କଣ? ଆରେ ଇଏ କଣ ହଉଛି? ତ ଗାଇସ୍, ପୁରା ଜଙ୍ଗଲ ଭିତରକୁ ଆସିଛୁ। ତ ଏଇପଟେ ପୁରା ଏପଟେ ରାସ୍ତା ହିଁ ନାହିଁ। ତ ଏପଟେ ହିଁ ଯିବା। କ'ଣ ହେଇଛି? କାଠ ହଣା ହେଇଛି। ଏ ଶଳା ଜଙ୍ଗଲ ହିଁ ଧ୍ୱଂସ କରିଦେବେ ଏରାକ, ରଖିନି ଆଉ କିଛି, ସବୁ ଧ୍ୱଂସ କରିଦେବେ। ଗାଈ ଫାଇ ମରିଯାଇଥିବ ଆଉ।
ନାଇଁ, ମୁଁ ଦେଖିଲି ଗୋଟେ କଣ କହିଲ, ସେଇଠି ଗାଁରେ ମରିଯାଇଥିଲା।
ତ ଭାବିଲି ମୁଁ ଏଠି କେହି ନଥିବେ, ତ ଏଠି ଖାଲି ଲୋକ ହିଁ ଲୋକ ଅଛନ୍ତି। କାଠ ହିଁ ଆଣିଛନ୍ତି, ଦେଖୁନ, କାଠ ଆଣୁଛନ୍ତି। ଆଉ କିଛି କହି ହିଁ ହେବନି। କହିଲେ ତ ଅଲଗା ପ୍ରକାର ମୋ ଉପରେ ଚଢ଼ଉ, ଆଉ କିଛି କହି ହିଁ ହେବନି। ତ ଚାପାଟରେ ହାଣି ଯାଉଛନ୍ତି, ଦେଖୁନାହାନ୍ତି, କାଠ ଆଣୁଛନ୍ତି, ଦେଖନ୍ତୁ। କିଏକୁ ରଖ ୟାର, କିଏକୁ ରଖ। ମାନେ ଯାହା ହାତରେ ଏମିତି ଗୋଟେ ପାୱାର ଥିବ, ଯିଏକି ପୁରା ଜଗି ପାରୁଥିବ ଜଙ୍ଗଲ ଫଙ୍ଗଲକୁ, କାଠ ଫାଠ ହାଣିବାକୁ ପୁରା ବଞ୍ଚି ପାରୁଥିବ, ତ ଆଉ କିଏ ଅଟକେଇକି ରଖ। ତ ପ୍ଲିଜ୍ ଟ୍ରାଏ କର କିଏ ଗୋଟେ। ଦେଖିପାରୁଥିବେ କେମିତି କାଠ ଆଣୁଛନ୍ତି। ତ ଚାଲ ଯିବା ଗୋଟେ ଜଙ୍ଗଲ ଭିତରେ ଟିକେ ବୁଲି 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 ଟିକେ ଆସିବା। ଜଙ୍ଗଲ ଭିତରେ ବେଶୀ ବୁଲିବାକୁ ବଢ଼ିଆ ମଜା ଲାଗେ। ବେଶ ଯିବା ଜଙ୍ଗଲ ଭିତରେ। ତ ସେ ଚାଲ ଯିବା ଗୋଟେ ଜଙ୍ଗଲ ଭିତରକୁ, ଟିକେ ମଜା କରିକି ଆସିବ। ମଜା ତ କ'ଣ, ଏମିତି ଜଙ୍ଗଲ ବୁଲିବାକୁ ତ ମସ୍ତ ଲାଗେ ନା। ତ ଦେଖିପାରୁଥିବେ ପୁରା ମସ୍ତ ଜଙ୍ଗଲ, ତ ପୁରା ମସ୍ତ ଜଙ୍ଗଲ ଏଠି ପୁରା ଭିତରେ ଯାକ ପୁରା ବଢ଼ିଆ ଲାଗୁଛି। କେହି କିନ୍ତୁ ଆଉ କିନ୍ତୁ ମୟୂର ହଙ୍କା ଦେଖିବାକୁ ମିଳୁନା। ଅଛନ୍ତି କିନ୍ତୁ ସେ ଆଗକୁ କେତେବେଳେ ଆସନ୍ତି। ଗୋଟେ ଥର ଦେଖିଥିଲି, ଚାରିଟା ଥିଲେ, ଚାରିଟା। ତ ସେ କୁଆଡ଼େ ପଳେଇଲେ ଭୁସ୍କିନା ଉଡ଼ିକି। ଯିବା ଭିତରକୁ। ଭିତରେ ଅଲମୋଷ୍ଟ ଆସି ପହଞ୍ଚିଗଲାଣି ଭିତରେ। ତ ଦେଖି କାଠ ଫାଟ ସବୁ ହାଣି ଦେଇଛନ୍ତି। ଚାଲ ଯିବା ଭିତରୁ। ପୁରା ସୂର୍ଯ୍ୟକିରଣଟା ଦେଖୁଥିବେ, ସୂର୍ଯ୍ୟକିରଣଟା ପୁରା ଦେଖିପାରୁଥିବେ, କିନ୍ତୁ ଦେଖାଉ ସୂର୍ଯ୍ୟ ପୁରା ସୂର୍ଯ୍ୟ ଦେଖାଉଛନ୍ତି, ଦେଖିପାରୁଥିବେ, ମସ୍ତ କରିଦେଉଛି। ତ ଗାଇସ୍, ଏଠି ଗୋଟେ ଗାଈ ମରିକି ପଡ଼ିଯାଇଛି। ତାକୁ ପୁରା ଖାଇସାରିଲେଣି ତାକୁ ପୁରା ସବୁ, ଦେଖିପାରୁଥିବେ ସେଠି। ତାପରେ ସବୁ ବସିଛନ୍ତି ପୁରା ଅବାଗିଆ ଦେଖାଯାଉଛି, ପୁରା ଗନ୍ଧ, ପୁରା କାରଣ ଗନ୍ଧରେ ରହିବନି ଆଉ, ପୁରା ଶୁଖିକି ପୁରା ତା ହାଡ଼ ଗୋଡ଼ ସବୁ ଦେଖାଗଲେ, ହାଡ଼ ଗୋଡ଼ ଦେଖାଗଲେ, ତା ହାଡ଼ ହିଁ ଦେଖାଯାଉଛି, ଆଉ ତାର କିଛି ମାଂସ ହିଁ ନାହିଁ ତା ଦେହରେ। ପୁରା ଖାଇକି ପୁରା ଧୂଆଁ କରୁଛନ୍ତି, ଖାଇକି ପୁରା ନାହିଁ କିଛି ଆଉ। ଦେଖିପାରୁଥିବେ ପୁରା ବହୁତ ଜଙ୍ଗଲ, ପୁରା ଗାଢ଼ ଜଙ୍ଗଲ ଭିତରେ। ଗାଇସ୍, ମୁଁ ଆଉ ଗୋଟେ ପଟେ ଜଙ୍ଗଲକୁ ଆସିଛି। ଏଠି କ'ଣ ଏମିତି ହଣା ହେଇକି ପଡ଼ିଛି, ମୁଁ କିଛି ଜାଣିନି। ତ ଏଠି ଏବେ ତ ଗଛ ଲଗେଇବା ଚାଲିଛି, ଅଳ୍ପ ଅଳ୍ପ ଗଛ ଲଗାଉଛନ୍ତି ସମସ୍ତେ। ତ ଏଇଟା ହିଁ ଭଲ। ଏପଟେ ଜଙ୍ଗଲ, ସେପଟେ ଯେଉଁ ରୋଡ଼ ନା, ସେପଟେ ଜଙ୍ଗଲରେ ହଣାହାଣି ମାନେ ପୁରା ବହୁତ ହଣାହାଣି, ମାନେ ଗଛ ଫଛ ସବୁ ହାଣି ଦେଉଛନ୍ତି। ଏପଟେ ଜଙ୍ଗଲଟା ତ ଗାଇସ୍ ବୁଲିବାକୁ ତ ଗାଇସ୍ ମସ୍ତ ଲାଗେ। ଏପଟେ ଜଙ୍ଗଲ ଦେଖିପାରୁଥିବେ ଆପଣ, କିନ୍ତୁ ଲାଗେ ମସ୍ତ ଲାଗେ ବୁଲିବାକୁ। ତ ଚାଲ ଯିବା ଭିତରକୁ ଯିବା, ତାପରେ ଦେଖିବା ଆଉ କ'ଣ ହେଉଛି। ପୁରା ଏ ଭିତରେ ତ ଆସିଲା ମାନେ ପୁରା ଅନ୍ଧାର ଅନ୍ଧାର ହିଁ ଲାଗୁଛି। କ୍ୟାମେରାରେ ଟିକେ ନା ବ୍ରାଇଟନେସ୍ ପଡ଼ୁଥିବ, ନହେଲେ ଗାଇସ୍ ପୁରା ଅନ୍ଧାର ଅନ୍ଧାର, ପୁରା କ'ଣ ଅନ୍ଧାର ଅନ୍ଧାର ଦେଖାଯାଉଛି ଭିତରେ। ଦେଖିପାରୁଥିବେ ସେ ଦୁଇ ଜଣ ଯାଉଛନ୍ତି ଏଠି ଚାଲିକି ଆଗରେ। ତ ମୁଁ ତାଙ୍କ ପଛରେ ଭିଡ଼ିଓ କରି କରି ଯାଉଛି ଆପଣମାନଙ୍କ ପାଇଁ। ତ ଚାଲ ଗାଇସ୍ ଯିବା, ତ ଯିବା ଦେଖିବା ଆଉ କ'ଣ ହେଉଛି। ପୁରା ଗଛ ମାନେ ପୁରା ପତଳା ପତଳା। ଏବେ ହିଁ ଗଛ ଲଗା ହେଇଛି, ସବୁ ଯାକ ଗଛ ନା ଏବେ ଲଗା ହେଇଛି। ଏଠି ଯେତିକି ବି ଗଛ ଅଛି ସବୁ ଯାକ ଏବେ ଲଗା ହେଇଛି, କାହିଁକିନା ସେ ପତଳା ପତଳା। ଯଦି ଆଗରୁ ଲାଗିଥାନ୍ତା ନା, ତାହେଲେ ସବୁ ମୋଟା ହେଇଥାନ୍ତା ପୁରା, କେତେ ବଡ଼ ବଡ଼ ହେଇଥାନ୍ତା, ଏତେ ଏତେ ମୋଟା ହୁଅନ୍ତାଣି ଆସିକି ଏରାକ। ଏ ସବୁ ଯାକ ଦେଖିପାରୁଥିବେ, ସବୁ ଯାକ ଏତିକି ଏତିକି ଏତିକି। ଏଇଟା ଏବେ ଲଗା ହେଇଛି ଗଛ ଗୁଡ଼ାକ ନା। ତ ଏଇଟା ଦେଖିବା, ଏଇଟା ମାନେ ଯାହାହେଲେ ବଡ଼ ହେଲା ସବୁ ଆହୁରି ଆହୁରି ଗୁଡ଼େ ବର୍ଷ ଲାଗିଯିବ ଆମକୁ।
ପଡ଼ିଛି, ଚାଲ ଦେଖିକି ଆସିବା। ଆମ ହାଡ଼ୁ ଭାଇ କହିଲେ ନା, ଦେଖିକି ଆସିବା, ବ୍ଲକ୍ କରିକି ଆସିବା। ଚାଲ ଯିବା ସେଠିକି ଏବେ ଯିବା, ଚାଲ ସେଠିକି କ'ଣ ଅଛି ସେଠି। ର ଦେଖିକି ଯାଏ, ବାଧିବ ପୁରା ଦେହରେ। ଆରେ ଅଳିଆ ଗୁଡ଼ା ଗୁଡ଼ାକ ବୋଧେ, ଅଳିଆ ଗୁଡ଼ା ତ ଆଉ ରିଜେକ୍ଟ ମାଲ ଗୁଡ଼ାରେ ନା କ'ଣ ପଡ଼ିଥିବ। ତ ଗାଇସ୍, ମୁଁ ବାସି ଆଉ ଗୋଟେ ଯେଉଁ ଜାଗାରେ ପହଞ୍ଚିଛି, ଯେଉଁଠି ଏଇ ମୁଣ୍ଡିଟା ପୁରା ଦେଖାଯାଉଛି ଉପରେ। ଏବାଟେ ଦେଖିପାରୁଥିବେ, ଦେଖାଯାଉନଥିବ ଅବଶ୍ୟ। ଏବାଟେ ଦେଖିପାରୁଥିବେ, ବଢ଼ିଆ ମୁଣ୍ଡିଟା ଦେଖାଯାଉଛି। ତ ସେ ଉପରକୁ କେଉଁଦିନ ଆପଣ ନେଇକି ଯିବି ଗୋଟେ ଦିନ। ତ ପ୍ଲିଜ୍ ସବସ୍କ୍ରାଇବ୍ କର ୟାର, କ'ଣ କରୁଛନ୍ତି? ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ପ୍ଲିଜ୍ ସବସ୍କ୍ରାଇବ୍ କର, ଭିଡ଼ିଓ ଲାଇକ୍ କର। ତ ଦେଖିପାରୁଥିବେ ପୁରା ମସ୍ତ ଜଙ୍ଗଲ, ପୁରା ମସ୍ତ ଲାଗୁଛି। ଆସିଥିଲି ପୁରା ଉପଡ଼େ ହେଇଗଲା ହାତ, ପୁରା ସମ୍ବଳ ଲାଗିଗଲା। ସମ୍ବଳ କୋଉଠି ଥିଲା ଗୋଟେ, ତ କୋଉଠି ଗଛରେ ଗୋଟେ ହାତ ମାରିଦେଲି, ଏବେ ଲାଗିଗଲା ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ, ଆମେ ସେ ଜଙ୍ଗଲ ଭିତରୁ ବାହାରିକି ଏପଟେ ଜଙ୍ଗଲ ଭିତରେ ଆସିଛୁ, କିନ୍ତୁ ଗୋଟେ ସମ୍ବଳ ଲାଗିଗଲା ନା, ପୁରା ହାତ ଯାକ ପୁରା ଇଏ ହେଇଗଲା, ଶୁଙ୍ଗ ବସିଗଲା। ଦେଖିପାରୁଥିବେ ଜଙ୍ଗଲ ଭିତରେ ହାଡ଼ ପୁରା ବହୁତ ହାଡ଼ ଏଠି ପଡ଼ିଛି, ହାଡ଼ ଦେଖିପାରୁଥିବେ ଆପଣ। ଜଙ୍ଗଲ ଭିତରେ ଦେଖିପାରୁଥିବେ କି ହାଡ଼ ପଡ଼ିଛି, ଏଠି ହାଡ଼, ସେଠି ହାଡ଼, ସେଠି ହାଡ଼, ଏଠି ହାଡ଼, ସବୁଆଡ଼େ ଖାଲି ହାଡ଼ ହିଁ ହାଡ଼। ତ ସେମାନେ କୁଆଡ଼େ ଆଗକୁ ପଳେଇଲେଣି, ଦେଖିପାରୁଥିବେ ପୁରା ଭିତରକୁ ପଳେଇଲେଣି। ତ ମୋତେ ଜଲ୍ଦି ସେ ଯିବାକୁ ପଡ଼ିବ, କିନ୍ତୁ ହାତଟା ପୁରା କୁଣ୍ଡେଇ ହେଲାଣି, ପୁରା ସମ୍ବଳ କୋଉଠି ଲାଗେ ଲାଗେ ଜାଣି କୁଣ୍ଡେଇ ହେଲାଣି ଜୋରେ ବୋଲୁ। ତ ବହୁତ ଜୋରେ କୁଣ୍ଡେଇ ହେଲାଣି। ତ ଏ ଯିବା ଆଗକୁ, ଚାଲ ଯିବା। କିନ୍ତୁ ମାନେ ପୁରା ଆପଣ ପାଇଁ ଏତେ କଷ୍ଟ କରୁଛି, ଆପଣ ଟିକେ ତ ପ୍ଲିଜ୍ ସପୋର୍ଟ କରନ୍ତୁ ୟାର। କ'ଣ ଏମିତି ପଇସା ଦେବାକୁ ପଡ଼େନି ୟାର, ପଇସା ଦେବାକୁ ପଡ଼ୁଛି ନା କ'ଣ? ସବସ୍କ୍ରାଇବ୍ ଗୋଟେ ସବସ୍କ୍ରାଇବ୍ କରିପାରିବେ ମାଗଣାରେ, ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଅନ୍ କରିପାରିବେ, କାହିଁକିନା ମୋ ଭିଡ଼ିଓ ମୁଁ ଯେତିକି ବ୍ଲଗ୍ ଅପଲୋଡ଼ କରିବି ନା, ତ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ ଯାଇକି। ତ ଗାଇସ୍, ଏତେ ମାଙ୍କଡ଼ ଏଠି ପୁରା ହେଇଗଲେଣି। ତ ଗାଇସ୍, ଚାଲ ଯିବା। ମାଙ୍କଡ଼ ଗାଇସ୍ ପୁରା ସବୁଆଡ଼େ। ତ ଏସବୁ ଏପଟେ ଆସୁଥିଲି, ପୁରା ମାଙ୍କଡ଼ ପୁରା କେତେ କେତେ ପୁରା ପ୍ରବଳ ମାଙ୍କଡ଼ ଏପଟେ ଅଛନ୍ତି। କାମୁଡ଼ି ପକେଇବା ମାନେ ଆଉ ପୁରା ବଞ୍ଚିବାର ସମ୍ଭାବନା ନାହିଁ ଆଉ। ପ୍ରବଳ ମାଙ୍କଡ଼ ଏପଟେ ଦୌଡ଼ିଗଲେ ଏପଟେ ସାଙ୍ଗେ ପୁରା ବହୁତ ମାଙ୍କଡ଼ ଅଛନ୍ତି ଏପଟେ ଗାଇସ୍। ହଁ, ତମେ ଦି ଜଣ ଜଣ ହଉଛ ନା, କାମୁଡ଼ି ଦେଇଥାନ୍ତା। ତ ଗାଇସ୍, ବହୁତ ବୁଲାଗଲା, ତାହେଲେ ଟିକେ ରେଷ୍ଟ ନେଇଯା, ତାକୁ ଟିକେ ପଥର ବସି ଟିକେ ରେଷ୍ଟ ନେଇଯା ପଥର ବସିକି। ତାପରେ ଗାଇସ୍ ଯିବା ଚାଲ। ପୁରା ଏখাନେ ଗୋଡ଼ା ଦୋଡ଼ା କାଟିଲାଣି, ପୁରା କେତେବେଳେ ବୁଲିଲା ଜଙ୍ଗଲ ଭିତରେ। ତ ଗାଇସ୍, ବହୁତ ରେଷ୍ଟ ହେଇଗଲା, ଚାଲ ଏବେ ଯିବା ଏଠୁ ଉଠି। ଚାଲ ଯିବା ଏବେ, ପଳେଇବା ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି, ରାତି ହେଇଯିବ ଭିତରେ। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ପଡ଼ିଆରେ। ତେବେ ଚାଲ ଘରକୁ ଯିବା ଗାଇସ୍। ଗାଇସ୍, ମୁଁ ଏବେ ଘରେ ପହଞ୍ଚି ଯାଇଛି ଆଉ ମା ଟିଭି ଦେଖୁଛନ୍ତି। ଓ ମା, ଓ ମା। ତ ସେ ମା ଟିଭି ଦେଖୁଛି ଏଠି ବସିକି ଏଠି। ତ ଏବେ ଘରେ ପହଞ୍ଚି ଯାଇଛି। ଜଳଖିଆ ବି କେତେ ଅଛି, ବରା, ଚପ୍ ସବୁ ସବୁ ଅଛି। ତ ଏବେ ଚାଲ ଖାଇ ନେବା, ତ ଖାଇକି ଦେଖା। ଗାଇସ୍, ସେଠି ମୁଁ ଆସିକି ରୋଷେଇ ଘରେ ଦେଖିଲା ଆସିକୁ ଆମ ଏଠି ମା ଯୋଉ ଅଛନ୍ତି, ତ ତାକୁ ଦେଖ, ଅଣ୍ଡା ଭଜା କେମିତି ଧରୁଛି ଅସୁରୁଣୀ ଭଳିଆ। ଖାଇବ କା? ହଁ, ଖାଇବ କା? ହଁ, ଲୁଚେଇ କାଇଁ ଖାଉଛି? ଦେଖେଇ ଖାଉନୁ।
ଚାଲେ।
ଦେଖେଇ ଖାଉନୁ। ଓ, ମୋଟି ହେଇଗଲା ଖାଇ ଖାଇକା। ମୋଟି, କ'ଣ କହିବାକୁ ଚାହିଁବେ କି? ହଁ, ଭାକ। ଆମେ କାହା ଜିନିଷ ଖାଉନୁ, ଆମେ ସେଟା କୁକୁଡ଼ା ଜିନିଷ ନା, ସେଟା ଖାଉନୁ କାହାର। ତ ଟିକେ କଣ କହିବେ କି? ଗାଇସ୍, ଏବେ 10ଟା ହେଇଗଲାଣି। ଏବେ ମା ମୋର ବସିକି ଗୋଟେ ନୂଆ ଫୋନରେ ଗୋଟେ ରିପେୟାର ହେଇକି ଆସିଛି, ସେଇଟାକୁ ଚଲଉଛି ସେ। ଆପଣଙ୍କ ପାଇଁ ସେ ଫୋନଟା ଧରୁଛନ୍ତି, ଏଇଟା ଆପଣଙ୍କ ଫୋନ୍ କି? ଏଇଟା ନା କ'ଣ? ଏଇଟା ଆପଣଙ୍କ ଫୋନ୍ ଏଇଟା? କି ହସ, କି ହସ! ଆପଣ କଣ କହିବେ? ଆପଣ ତ ଆସୁନାହାନ୍ତି, ଆପଣ ତ କୋଉଥିରେ ଗୋଟେ ଆସୁନାହାନ୍ତି, ଆପଣ କିଏ ଡାକିବ ଏମିତି କରିକି? ତ ଗାଇସ୍, ଏଠି ସବୁ ଯାହା ଇଏରେ ବିଜି ଅଛନ୍ତି। ତ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ତ I Hope କି ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ପସନ୍ଦ ଆସିଥିବ। ସର୍ଟ ସିମ୍ପଲ୍ ବ୍ଲଗ୍ ଥିଲା ଏ ତ ଆଜି ତ ପୁରା ସର୍ଟ ବ୍ଲଗ୍ ଥିଲା, ଖାଲି ଜଙ୍ଗଲ ଯାଇଥିଲି, ସେଇଟା ହିଁ ଦେଖିଥିଲି। ତ ଏଇ ସର୍ଟ ବ୍ଲଗ୍ ଥିଲା। ତ ଦୟାକରି ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସପୋର୍ଟ କରନ୍ତୁ ଗାଇସ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆମର କେଉଁଠି ଭୁଲ ରହୁଛି ତ ସେଇଠି କମେଣ୍ଟ କରିକି ଦିଅନ୍ତୁ। କାହା ଚାର୍ଜର? ମଝିରେ ମଝିରେ ଗୋଟେ ବ୍ଲଗ୍ ଏଣ୍ଡ କଲା, ସେ ମଝିରେ ମଝିରେ ତାର କ'ଣ ଗୋଟେ ଅଛି। ଏଠି ଦେଖୁନାହାନ୍ତି, ମୁଁ ମୋର ବ୍ଲଗ୍ କରୁଛି, ମୋର ଏଇଠି ଭିଡ଼ିଓ କରୁଛି ବ୍ଲଗ୍। ତ ଗାଇସ୍, ଆଜି ପାଇଁ ଏତିକି, ଦେଖା ହେବା ଆର ବ୍ଲଗ୍ରେ। ଟାଟା।